ରାଜ୍ୟରେ 22ଟି ପ୍ରମୁଖ ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରକଳ୍ପ ବାବଦରେ 13,311 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ଏହି ଜରିଆରେ ରାଜ୍ୟରେ 10,677 ଜଣ ନିଯୁକ୍ତି ପାଇବା ନେଇ ଆକଳନ କରାଯାଇଛି। ଓଡ଼ିଶାକୁ ଉତ୍ପାଦନର ହବ୍ ବନାଇବାକୁ ମୁଖ୍ୟମନ୍ତ୍ରୀ 20ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଦୁଇଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି ଧାତୁ, ଧାତୁ ସମ୍ପର୍କିତ ଅନ୍ୟ ଛୋଟ ଛୋଟ ପ୍ରକଳ୍ପ, ପର୍ଯ୍ୟଟନ, ବୟନ, ସିମେଣ୍ଟ, ପ୍ଲାଷ୍ଟିକ୍ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ପ୍ରକଳ୍ପ। ଏହି ସମସ୍ତ ପ୍ରକଳ୍ପ ମେକ୍ ଇନ୍ ଓଡ଼ିଶାକୁ ବଳ ଯୋଗାଇବ। ଏହି ଅବସରରେ ରାଜ୍ୟର ଉତ୍ପାଦ ଶିଳ୍ପରେ ପୁଞ୍ଜିନିବେଶ ବଢ଼ିବା ନେଇ ଖୁସି ପ୍ରକାଶ କରିଛନ୍ତି ନବୀନ। ରାଜ୍ୟରେ 22ଟି ପ୍ରମୁଖ ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରକଳ୍ପ ବାବଦରେ 13,311 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ଏହି ଜରିଆରେ ରାଜ୍ୟରେ 10,677 ଜଣ ନିଯୁକ୍ତି ପାଇବା ନେଇ ଆକଳନ କରାଯାଇଛି। ଓଡ଼ିଶାକୁ ଉତ୍ପାଦନର ହବ୍ ବନାଇବାକୁ ମୁଖ୍ୟମନ୍ତ୍ରୀ 20ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଦୁଇଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି ଧାତୁ, ଧାତୁ ସମ୍ପର୍କିତ ଅନ୍ୟ ଛୋଟ ଛୋଟ ପ୍ରକଳ୍ପ, ପର୍ଯ୍ୟଟନ, ବୟନ, ସିମେଣ୍ଟ, ପ୍ଲାଷ୍ଟିକ୍ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ପ୍ରକଳ୍ପ। ଏହି ସମସ୍ତ ପ୍ରକଳ୍ପ ମେକ୍ ଇନ୍ ଓଡ଼ିଶାକୁ ବଳ ଯୋଗାଇବ। ଏହି ଅବସରରେ ରାଜ୍ୟର ଉତ୍ପାଦ ଶିଳ୍ପରେ ପୁଞ୍ଜିନିବେଶ ବଢ଼ିବା ନେଇ ଖୁସି ପ୍ରକାଶ କରିଛନ୍ତି ନବୀନ।